ଆଠଗଡ ମୁଣ୍ଡଳୀ ମହାନଦୀରେ ଦୁଇଟି କୁମ୍ଭୀର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ମାଛ ଧରାଳି ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ କୁମ୍ଭୀର ଦୁଇଟି କୋଉଠୁ ଆସିଛନ୍ତି ତାହା ଜଣାପଡ଼ିନଥିବା ବେଳେ ବନ ବିଭାଗ ପକ୍ଷରୁ ମହାନଦୀ ମଧ୍ୟକୁ ଯିବାକୁ ଲୋକଙ୍କୁ ବାରଣ କରାଯାଇଛି। ମୁଣ୍ଡୁଳିଠାରେ ମହାନଦୀରେ କୁମ୍ଭୀର ଥିବାବେଳେ ମୁଣ୍ଡୁଳିରେ ପହଞ୍ଚିଲା ଆଠଗଡ଼ ବନ ବିଭାଗ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମହାନଦୀରେ କୁମ୍ଭୀର। ଆଉ କୁମ୍ଭୀର ଦେଖାଯାଇଛି ମୁଣ୍ଡଳି ନିକଟରେ। ଆମ ସହିତ ଅଛନ୍ତି ଆଠଗଡ଼ ରେଞ୍ଜର ଅଛନ୍ତି, ତାଙ୍କ ସହିତ ଆଲୋଚନାକୁ ନେବା। ସାର୍, କ'ଣ କହିବେ, ଆଜି କୁମ୍ଭୀର ବାହାରିଛି, କିଭଳି ଭାବରେ ଇଏରେ ଅଛନ୍ତି?
ନା, ବର୍ତ୍ତମାନ ତ କୁମ୍ଭୀର ତା ନ୍ୟାଚୁରାଲ୍ ହାବିଟାଟ୍ ଭିତରେ ଖେଳ ଖେଳୁଛି ନଦୀ ଭିତରେ, କୌଣସି ଅସୁବିଧା ହେଇନି। ଆମର ଯେତିକି ପ୍ରିକସନ୍ ନେବା କଥା ଡିପାର୍ଟମେଣ୍ଟ ତରଫରୁ, ଆମେ ଡଙ୍ଗାବାଲାଙ୍କୁ ମନା କରୁଛୁ, ଲୋକମାନଙ୍କୁ ବି ମନା କରୁଛୁ। ଏପର୍ଯ୍ୟନ୍ତ କେହି ଭିତରକୁ ଯାଇନାହାନ୍ତି। ଆମ ଷ୍ଟାଫ୍ ବି ଲୋକେସନରେ ଅଛନ୍ତି, କୌଣସି ଅସୁବିଧା ନାହିଁ।
ସାର୍, କୁମ୍ଭୀରଟି କେଉଁଠୁ ଆସିଛି?
କୁମ୍ଭୀର ସାତକୋଶିଆରୁ ଆସିଛି, ତା ଦେହରେ GPS ଲାଗିଛି, ତେଣୁ ସେ କୁମ୍ଭୀର ପାଇଁ ଲୋକେସନ୍ ଠିକ୍ ଅଛି।
ଆପଣ ଶୁଣୁଥିଲେ, କୁମ୍ଭୀରକୁ ନେଇ କିଛି ଭୟଭୀତ ହେବେନି ବୋଲିକା ଯାହା କହିଛନ୍ତି। କୁମ୍ଭୀର ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।